ଘରୁ ପାଦ କାଢ଼ିଲେ କାଦୁଅରେ ଫସିବେ, ଘରୁ ପାଦ କାଢ଼ିଲେ କାଦୁଅରେ ପଡ଼ିଯିବେ। ହଁ ଦର୍ଶକ ବନ୍ଧୁ, ଯିବାକୁ ରାସ୍ତା ଖଣ୍ଡେ ନାହିଁ, ପାଦ କାଢ଼ିବେ ମାନେ କାଦୁଅରେ ଆପଣ ଫସିଯିବେ। ଦର୍ଶକ ବନ୍ଧୁ, ଦିନେ ନୁହେଁ, ଦୁଇ ଦିନ ନୁହେଁ, 10 ବର୍ଷ ଧରି ପାଣି କାଦୁଅରେ ଅଛନ୍ତି ଏହି ପରିବାର। ବାହାରିଲେ ପାଣି ଆଉ ବାହାରିଲେ କାଦୁଅ। ଦୈନିକ ପାଣି କାଦୁଅରେ ଚାଲି ଚାଲି ବିଭିନ୍ନ ରୋଗର ଶିକାର ପୁରା ପରିବାର। ଘରେ ରୋଗିଣା ସ୍ତ୍ରୀକୁ ଡାକ୍ତରଖାନା ନେବାକୁ ହେଲେ ଭାର କରି ନେବାକୁ ପଡୁଛି। 10 ବର୍ଷ ଧରି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତର ଭାଗଗୋଳ ବାସିନ୍ଦା ଦିଲୀପ ମଲ୍ଲିକଙ୍କ ଦୁଃଖ। ଏ ଦୁଃଖ ଭୋଗି ଆସୁଛନ୍ତି 10 ବର୍ଷ ହେବ। ତଳୁ ଉପର ଯାଏ ପ୍ରଶାସନ ସ୍ତରରେ ଜଣାଇ ଆସୁଥିଲେ ସୁଦ୍ଧା ତାଙ୍କ କଥା କେହି ଶୁଣୁନାହାନ୍ତି। ଘର ସାମ୍ନାରେ ଥିବା ସରକାରୀ ଜମିକୁ ଜଣେ ବ୍ୟକ୍ତି ଜବରଦଖଲ କରି ରଖିଥିବା ବେଳେ ଉକ୍ତ ପରିବାରକୁ ବିଭିନ୍ନ ସମୟରେ ହଇରାଣ ହରକତ କରିବା ସହ ରାସ୍ତା ଅବରୋଧ କରିବା ଘଟଣା କାନ୍ଦି କାନ୍ଦି ସେ କ୍ୟାମେରା ସାମ୍ନାରେ କହିଛନ୍ତି।